ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ କୌଶଳ ମହୋତ୍ସବ ତଥା ରୋଜଗାର ମେଳା ଆରମ୍ଭ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଶିକ୍ଷିତ ଯୁବକ ଯୁବତୀମାନେ ଆସି ଲମ୍ବା ଲାଇନରେ ରହି ରେଜିଷ୍ଟ୍ରେସନ କରିଥିଲେ। ନିଜ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆଶାୟୀ ଯୁବକ ଯୁବତୀମାନେ ରୋଜଗାର ପାଇବା ପାଇଁ କହିଛନ୍ତି। ଭାରତର ପ୍ରତିଷ୍ଠିତ 50ରୁ ଅଧିକ କମ୍ପାନୀ ଏହି ରୋଜଗାର ମେଳାକୁ ଆସିଥିବା ବେଳେ 30,000ରୁ ଅଧିକ ଆଶାୟୀଙ୍କୁ ଦିଆଯିବ ରୋଜଗାର। ତେବେ ଏହା ପ୍ରଥମ ଥର ପାଇଁ ହେଉଥିବା କାରଣରୁ ଯୁବବର୍ଗଙ୍କ ମନରେ ଆଗ୍ରହ ବଢୁଥିବା ଦେଖିବାକୁ ମିଳିଛି।
यहाँ पे आप देख सकते हैं, काफ़ी हलचल मची हुई है। 3000 के आसपास, 3000 से ज़्यादा रजिस्ट्रेशन हो चुके हैं। हमारे यहाँ पे 70 के ऊपर एम्प्लॉयर्स आ चुके हैं। काउंसलिंग चल रही है बच्चों की और यहाँ पे आप अभी शॉर्टलिस्टिंग का प्रोसेस चल रहा है, तो आप देख सकते हैं, थोड़ी देर में आपको और बाकी खबर आपको पता चलेगा।
ଆଜି ରୋଜଗାର ମେଳା ଏଠି ପଡ଼ିଛି, ଆମ ଅଞ୍ଚଳରେ ପ୍ରଥମ ଥର ପଡ଼ିଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏଠିକି ଆମେ ଆସିଛୁ, ପ୍ରଥମ ଥର ଆମେ ଏଇଠି ଇଣ୍ଟରଭ୍ୟୁ ଦେବୁ। ଆମେ ଚୟନ ହଉ କି ନ ହଉ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଆମେ ଏଇଠିକି ଆସିକି ବହୁତ ଖୁସି ଅନୁଭବ କରୁଛୁ।
ଆଜି ବହୁତ ବଡ଼ ଆନନ୍ଦର କଥା, ଗୌରବର କଥା। ଆପଣମାନେ ମହଲ ଦେଖୁଛନ୍ତି, ଅନେକ ଯୁବକ ଯୁବତୀ ହଜାର ହଜାର ସଂଖ୍ୟାରେ ଆଜି ଏଠି ଯୋଗ ଦେଉଛନ୍ତି, ତାଙ୍କର ଉତ୍ସାହ ବଢ଼ିଯାଇଛି। ମୁଁ ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କରି ଚେଷ୍ଟା, ତାଙ୍କର ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ମୁଁ ଆଶା କରୁଛି ଆଉ କିଛି ସମୟ ପରେ ଆହୁରି ମଧ୍ୟ ଯୁବକ ଯୁବତୀମାନେ ଆସିବେ।
ଲୋକମାନଙ୍କୁ, ଯୁବକମାନଙ୍କୁ, ବିଶେଷ କରି ଆଗଧାଡ଼ିର ଯୁବକମାନଙ୍କୁ ଆତ୍ମନିଯୁକ୍ତି ପାଇଁ ଇଏ ପ୍ରୟାସ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କର ପ୍ରୟାସ ନିଶ୍ଚିତ ଭାବରେ ଫଳବତୀ ହେବ। ଲୋକମାନେ ନିଯୁକ୍ତି ପାଇପାରିବେ ଏବଂ ରୋଜଗାର ପାଇପାରିବେ ଏବଂ ତାଙ୍କର ଯେଉଁ ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ।